ବାସୁଦେବ ମାଝୀ ମେମୋରିଆଲ ଫୁଟବଲ ପ୍ରତିଯୋଗିତା ଉଦଯାପିତ। କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ଅନ୍ତର୍ଗତ ଗିଲ୍ଲା ପଞ୍ଚାୟତଠାରେ ପୂର୍ବତନ ବିଧାୟକ ସ୍ୱର୍ଗତ ବାସୁଦେବ ମାଝୀ ଏବଂ ସ୍ୱର୍ଗତ ନରସିଂହ ମାଝୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ନେତାଜୀ ପାଠାଗାର ଗିଲ୍ଲା ଆନୁକୂଲ୍ୟରେ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆଜି ଉଦଯାପନୀ ହୋଇଯାଇଛି। ଆଜିର ଏହି ଅନ୍ତିମ ମ୍ୟାଚ୍ ଆୟୋଜକ ଗିଲ୍ଲା ସହ କୋରାପୁଟ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ଗିଲ୍ଲା ଦଳ ଆକର୍ଷଣ ପ୍ରଦର୍ଶନ କରି 1-0 ଗୋଲରେ ବିଜୟୀ ହୋଇଥିଲେ। ଆଜିର ଏହି ଅନ୍ତିମ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବରେ କୋଟପାଡ଼ ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ, ସ୍ଥାନୀୟ ବିଧାୟିକା ଶ୍ରୀମତୀ ପଦ୍ମିନୀ ଦିଆନ, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ମାଝୀ, କୋଟପାଡ଼ ଏନ୍ଏସି ଅଧ୍ୟକ୍ଷ ଶ୍ରୀଯୁକ୍ତ ଏମ୍ ଶଙ୍କର ରାଓଙ୍କ ସହ ସମ୍ମାନିତ ଅତିଥି ଭାବରେ ବାର୍ ଆସୋସିଏସନ ସଭାପତି ଶ୍ରୀ ମଣିପ୍ରସାଦ ପଟ୍ଟନାୟକ, ଉପାଧ୍ୟକ୍ଷା ଏମ୍ ସନ୍ତୋଷୀ, ସରପଞ୍ଚ ଜଗମୋହନ ମାଝୀ, ଦେବ ମାଝୀ, ପୂର୍ଣ୍ଣ ପୂଜାରୀ, ବ୍ଲକ ଉପାଧ୍ୟକ୍ଷ ତପନ ପାଣିଗ୍ରାହୀ, ଜିଲ୍ଲା ପରିଷଦ ଗୀତା ମାଝୀ, ସନ୍ତୋଷ ପଣ୍ଡା, ସୁଧୀର ମହାନ୍ତି, ତ୍ରିପତି ମହାନ୍ତି, ସିଦ୍ଧାର୍ଥ ତ୍ରିପାଠୀ, କାଲି ହୋତା, ବିକ୍ରମ ମାଝୀ, ସଞ୍ଜୟ ବେହେରା ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଆଜିର ଏହି ମ୍ୟାଚ୍କୁ ଭାଷଣ ଆକାରରେ ପ୍ରଶାନ୍ତ ପଣ୍ଡା ଓ ଜଗଦୀଶ ପରିବେଷଣ କରିଥିଲେ। ଆଜିର ମୁଖ୍ୟ ଆକର୍ଷଣ ହେଲା କି ଆଜି ମ୍ୟାଚ୍ରେ ପ୍ରାୟ 10,000ରୁ ଅଧିକ ଦର୍ଶକ ଉପଭୋଗ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ବିଜେତା ଦଳକୁ 20,000 ଓ ଉପବିଜେତା ଦଳକୁ 15,000 ପୁରସ୍କାର ଦିଆଯାଇଥିଲା। ଆଜିର ଏହି ଟୁର୍ଣ୍ଣାମେଣ୍ଟରେ ଦର୍ଶକମାନେ ଗୋଟିଏ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଉପଭୋଗ କରିଥିବାରୁ ଆୟୋଜକ ନେତାଜୀ ପାଠାଗାରକୁ ଧନ୍ୟବାଦ ଅର୍ପଣ କରିଥିଲେ। ଦୀର୍ଘ ଦିନ ଧରି ଚାଲିଥିବା ଏହି ଟୁର୍ଣ୍ଣାମେଣ୍ଟର ଆଜି ଅନ୍ତିମ ପର୍ଯ୍ୟାୟରେ ସମାପ୍ତ ହୋଇଥିବାରୁ ଓ ଉପସ୍ଥିତ ରହି ସମସ୍ତେ ଉପଭୋଗ କରିଥିବାରୁ ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜକ ସମସ୍ତଙ୍କୁ ସାଧୁବାଦ ଜ୍ଞାପନ କରିଥିଲେ। କୋଟପାଡ଼ରୁ ଅଜୟ କୁମାର ମିଶ୍ର ଓ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ ଲାଇଭ୍।